ପଲା। ସତରେ ସୁଶାନ୍ତ, କିଛିଟା ବର୍ଷ ଭିତରେ ଯୁଗ କେମିତି ବଦଳିଗଲା ଦେଖ ତ। ଝିଅମାନେ ପାଠ ପଢ଼ି ଚାକିରି କରିବାରୁ ଏସବୁ ସମ୍ଭବ ହୋଇପାରିଲା ସିନା। ଏବେ ଆଉ ନିଜ ଇଚ୍ଛାର ଜୀବନଟେ ବଞ୍ଚିବା ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବନି। ନହେଲେ ଆମ ବେଳେ କେତେ କଣ କାଇଦା କଟକଣା ନଥିଲା କୁହ ତ। ବାପରେ ବାପ, ସେ ଦିନଗୁଡ଼ା ମନେ ନ ପଡ଼ିବା ଭଲ। ଏଇ ଡରରେ ତ ଝିଅ ଜନ୍ମ ପରେ ମନ ଭରି ଖୁସି ଟିକେ ହୋଇପାରିନଥିଲି ମୁଁ। ହଉ ଛାଡ଼ ସେ କଥା, ତମକୁ ଆଜି ଗୋଟେ ଖୁସି ଖବର ଦେବି। କୁକୁ ଆସୁଛି ଏଇ ଦୀପାବଳିରେ, ପ୍ରତୀକ ଆଉ ପିହୁକୁ ସାଥିରେ ନେଇ। ପ୍ରତୀକଙ୍କର ଘରେ ପରା ମା କାଳୀ ଇଷ୍ଟଦେବୀ। ତମ ଝିଅ ଶାଶୁଘରର କାଳୀ ପୂଜାରେ ଉପସ୍ଥିତ ନ ରହି ପୁରା ପରିବାର ସହିତ ଦୀପାବଳି ମନେଇବାକୁ ଅଷ୍ଟ୍ରେଲିଆରୁ ଆସୁଛି ଭୁବନେଶ୍ୱର। ଏତେ ପାଠ ପଢ଼ି ଏତେ ବଡ଼ ଚାକିରି କଲା, ଅଥଚ। କଣ କହିବାକୁ ଚାହୁଁଛ ତୁମେ? ଝିଅ ମୋର ଘରକୁ ଆସିବନି? ତୁମ ମନରେ ତ ମୁଁ ଆଦୌ ଖୁସି ଦେଖୁନାହିଁ। ମନେ ହେଉଛି ତୁମ ପୌରୁଷକୁ ବାଧୁଛି କଥାଟା। ହବନି କେମିତି? ସାରା ଜୀବନ ପୁରୁଷର ଗର୍ବରେ ଆମ ଘର ଆମ ଘର ରଟି ମୋତେ ଯୋଉ ଭିଡ଼ି ନେଉଥିଲ ତୁମ ଗାଁକୁ, ଏବେ ବଦଳିବା ଯୁଗଟା ସେଥିପାଇଁ ପସନ୍ଦ ହଉନାହିଁ? ନାଇଁ ସଂଯୁକ୍ତା, ମୋତେ ବୁଝିବାକୁ ଚେଷ୍ଟା କର। ମୋ ଝିଅ ଘରକୁ ଆସିଲେ ମୁଁ ଖୁସି ହେବିନି କାହିଁକି? ଝିଅ ତୁମର ଭଲ ପାଇ ବାହା ହେଲା, ଅଥଚ ଏବେ କହୁଛି ଶାଶୁଘରେ ସେ ରହିପାରିବନି। ବାଧ୍ୟ ହୋଇ ପ୍ରତୀକ ତା ଖୁସି ପାଇଁ ହଁ ମାରିଥିବ। ତାର କଣ ଏକଥା ବୁଝିବା ଉଚିତ ନୁହେଁ, ସେ ବର୍ତ୍ତମାନ ପ୍ରତୀକଙ୍କର ପରିବାରର ଗୋଟିଏ ସଦସ୍ୟ ବୋଲି? କଲିକତାରେ ଆଗ କିଛି ଦିନ ରହି ତାପରେ ଭୁବନେଶ୍ୱର ଆସିପାରିଥାନ୍ତା। ମୁଁ ବି ବୁଝିପାରୁନି କେମିତିଆ ମାଟେ ହେଇଛ ତୁମେ। ଝିଅକୁ ଠିକ୍ ଶିକ୍ଷା ଦେବା ପରିବର୍ତ୍ତେ ତାର ତୁମ ପାଖକୁ ଆସିବା ଖୁସିରେ ଏତେ ବିଭୋର ହୋଇ ଉଠିଛ ଯେ ଆଉ ଗୋଟିଏ ମାର ଦୁଃଖ ତୁମକୁ ଦେଖାଯାଉନି। ତା ଶାଶୁଘର ମଣିଷମାନେ ସମସ୍ତେ ପ୍ରତୀକଙ୍କ ପରି ଶାନ୍ତ ଆଉ ଭଦ୍ର, ତା ସତ୍ତ୍ୱେ ତୁମେ କୁହ ତ, ସମ୍ବନ୍ଧୀ ପଚାରିଲେ ମୁଁ ତାଙ୍କୁ କଣ ଉତ୍ତର ଦେବି? ହେଲା ହେଲା, ଏତେ ଆଉ ଭାଷଣବାଜି କରନି। ଆଜିକାଲିକା ପିଲା ସେମାନେ, ତାଙ୍କ ନିଷ୍ପତ୍ତି ସେମାନେ ଠିକ୍ ନେଉଛନ୍ତି। ତମର ଚିନ୍ତା କରିବା ଦରକାର ନାହିଁ। କୁକୁ ମୋର କଣ ବୋକି ହୋଇଛି? ସେଥିପାଇଁ ତ କଲିକତାରେ ନ ଓହ୍ଲେଇ ସେ ଦିଲ୍ଲୀ ଆସୁଛି, ସେଠୁ ଆସିବ ଭୁବନେଶ୍ୱର। ଫେରିବା ବେଳେ ଶାଶୁଘର କଲିକତାରେ ଗୋଟିଏ ଦିନ ରହିବ ସିଏ। ଶାଶୁଘର ଲୋକେ ପୂଜାରେ କାହିଁକି ଆସିଲୁନି ପଚାରିଲେ କଣ ଉତ୍ତର ଦବ? ସଂଯୁକ୍ତା ହସି ଦେଇ କହିଲେ, କହିଦେବ ଦିଲ୍ଲୀରେ ଗୋଟେ ସେମିନାରରେ ଟକ୍ ଦେବାର ଥିଲା ପ୍ରତୀକଙ୍କୁ, ଆଉ ବୋଉର ବି ଦେହ ଭଲ ନଥିଲା। ସୁଶାନ୍ତ ଚୁପ୍ ହୋଇଗଲେ। ଭାବୁଥିଲେ, ସତରେ ତାଙ୍କ ଆଖି ଆଗରେ କ୍ଷିପ୍ର ଗତିରେ ଯୁଗଟା ବଦଳି ଯାଇଛି। ଏବେ ନିକିତିର ଭାରି ପଲାଟି ଆଉ ପୁରୁଷଙ୍କ ହାତରେ ନାହିଁ।